ସାଙ୍ଗମାନେ, ଆଇଲ୍ୟାଣ୍ଡ ବା ଦ୍ୱୀପ କହିଲେ ଆମେ ସାଧାରଣତଃ ଯେଉଁ ଭୂଖଣ୍ଡ ଚାରିଆଡ଼ୁ ଜଳରେ ଘେରି ରହିଥାଏ, ତାହାକୁ ବୁଝିଥାଏ। ଏହି ଦ୍ୱୀପମାନଙ୍କ ଭିତରୁ କିଛି ଦ୍ୱୀପ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁନ୍ଦର ପରିବେଶ ପାଇଁ ଲୋକମାନଙ୍କୁ ଆକର୍ଷିତ କରୁଥିବା ବେଳେ ଆଉ କିଛି ନିଜର ରହସ୍ୟମୟ ଘଟଣାବଳୀ ପାଇଁ ପ୍ରସିଦ୍ଧି ଲାଭ କରିଥାନ୍ତି। ତେବେ ଆଜି ଆମେ ଏମିତି ହିଁ ଏକ ରହସ୍ୟମୟ ଦ୍ୱୀପ ବିଷୟରେ ଆଲୋଚନା କରିବା, ଯାହାର ନାଁ ହେଉଛି ହାଇ ବ୍ରାଜିଲ ଆଇଲ୍ୟାଣ୍ଡ। ଆପଣମାନେ ହୁଏତ ଏହି ରହସ୍ୟମୟ ଦ୍ୱୀପ ବିଷୟରେ ଆଗରୁ ବିସ୍ତୃତ ରୂପେ ଜାଣିନଥିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଆହୁରି ଅଧିକ ଭିଡ଼ିଓ ବନେଇବାର ମୋଟିଭେସନ୍ ମିଳିବ। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ଏହି ହାଇ ବ୍ରାଜିଲ ଆଇଲ୍ୟାଣ୍ଡକୁ କେବଳ କିଛି ମାତ୍ର ହିଁ ଲୋକ ଦେଖିପାରିଛନ୍ତି। ଆଉ ଯେଉଁ ଲୋକମାନେ ଏହି ଦ୍ୱୀପକୁ ଦେଖିବାର ଦାବି କରିଥାନ୍ତି, ସେମାନଙ୍କ ମୁତାବିକ ଏହି ଦ୍ୱୀପ ଆୟାରଲାଣ୍ଡରୁ 300 କିଲୋମିଟର ଉତ୍ତରରେ ନର୍ଥ ଆଣ୍ଟାର୍କଟିକ୍ ଓସନରେ ମହଜୁଦ ରହିଛି ଓ ଏହି ଦ୍ୱୀପରେ ସବୁବେଳେ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥାଏ। ତେବେ ଚାଲନ୍ତୁ ଏବେ ଜାଣିବା ଏହି ଦ୍ୱୀପ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ବର୍ଷ 1325ରେ ଜଣେ ଇଟାଲିଆନ କାର୍ଟୋଗ୍ରାଫର ଆଞ୍ଜେଲି ଡକଲେଟ୍ ସର୍ବପ୍ରଥମେ ୱାର୍ଲଡ ମ୍ୟାପ୍ରେ ହାଇ ବ୍ରାଜିଲ ନାମକ ଏକ ଆଇଲ୍ୟାଣ୍ଡକୁ ମେନସନ୍ କରନ୍ତି। ତେବେ ଏହି ମ୍ୟାପ୍ ପବ୍ଲିଶ ହେବାର ପାଖାପାଖି 150 ବର୍ଷ ପରେ ବର୍ଷ 1497ରେ ଜନ୍ କ୍ୟାବଟ୍ ନାମକ ଜଣେ ବ୍ୟକ୍ତି ଦାବି କରେ ଯେ ସେ ହାଇ ବ୍ରାଜିଲ ଆଇଲ୍ୟାଣ୍ଡର ଖୋଜ କରିସାରିଛନ୍ତି। କିନ୍ତୁ ତାଙ୍କ ଦାବିରେ କେତେ ସତ୍ୟତା ରହିଥିଲା ଜାଣିବା ଲାଗି ଯେତେବେଳେ ସେ ଦାବି କରୁଥିବା ଅଞ୍ଚଳରେ ରିସର୍ଚ୍ଚ ଆରମ୍ଭ କରାଯାଏ, ସେତେବେଳେ ରିସର୍ଚ୍ଚରମାନଙ୍କୁ ସେଠାରେ କିଛି ବି ଦେଖିବାକୁ ମିଳେନି। ଏହାପରେ ବର୍ଷ 1674ରେ ହାଇ ବ୍ରାଜିଲକୁ ନେଇ ଲୋକମାନଙ୍କ ଭିତରେ ଚର୍ଚ୍ଚା ହୁଏ, ଯେତେବେଳେ କ୍ୟାପ୍ଟେନ୍ ଜନ୍ ନିସ୍ବେଟ୍ ନାମକ ଜଣେ ସି ଏକ୍ସପ୍ଲୋରର ଦାବି କରନ୍ତି ଯେ ସେ ଅଲରେଡ଼ି ହାଇ ବ୍ରାଜିଲ ଆଇଲ୍ୟାଣ୍ଡକୁ ଯାଇ ଆସି ସାରିଛନ୍ତି। ତାଙ୍କ ମୁତାବିକ ସେ ଯେତେବେଳେ ନିଜ କ୍ରୁ ମେମ୍ବରମାନଙ୍କ ସହ ଫ୍ରାନ୍ସରୁ ଆୟାରଲାଣ୍ଡ ଯାତ୍ରା କରୁଥିଲେ, ସେତେବେଳେ ଯାତ୍ରାର କିଛି ଦିନ ପରେ ସେମାନେ ସମୁଦ୍ର ମଧ୍ୟରେ କିଛି ଦୂରରେ ଜଳ ଭିତରୁ ଏକ ଦ୍ୱୀପ ବାହାରୁଥିବାର ଦେଖିବାକୁ ପାଇଥିଲେ, ଯାହାକି ବହୁତ ଫ୍ରେଶ ଥିଲା। ଜନ୍ଙ୍କ କହିବା ମୁତାବିକ ସେ ଯେତେବେଳେ ନିଜ କ୍ରୁ ମେମ୍ବରମାନଙ୍କ ସହିତ ଏହି ଦ୍ୱୀପରେ ପହଞ୍ଚିଲେ, ସେତେବେଳେ ସେଠାରେ ସେମାନେ ଏକ ବୃଦ୍ଧ ବ୍ୟକ୍ତିଙ୍କୁ ସେଠାରେ ଦେଖିବା ପାଇଁ ପାଇଲେ, ଯିଏକି ନିଜ ପଥର ନିର୍ମିତ କୁଡ଼ିଆରୁ ଏମାନଙ୍କୁ ଚାହିଁ ରହିଥିଲା। କ୍ୟାପ୍ଟେନ୍ ଜନ୍ ଆଗକୁ କୁହନ୍ତି ଯେ ସେଠାରେ ତାଙ୍କୁ ଓ ତାଙ୍କ କ୍ରୁ ମେମ୍ବର୍ସମାନଙ୍କୁ ସେ ବୃଦ୍ଧ ବ୍ୟକ୍ତି ସମସ୍ତଙ୍କୁ କିଛି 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 ସୁନା ଓ ରୂପାର ମୁଦ୍ରା ଦେଇଥିଲେ, ଯାହାକି ଦେଖିବା ପାଇଁ ନର୍ମାଲ ସୁନା ଓ ରୂପା ଠାରୁ ଅଧିକ ଚମକଦାର ଥିଲା। ଜନ୍ ଓ ତାଙ୍କ କ୍ରୁ ମେମ୍ବର୍ସମାନଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ସେମାନଙ୍କ ମୁତାବିକ ସେହି ଦ୍ୱୀପରେ ରହୁଥିବା ଲୋକମାନେ କୌଣସି ମଣିଷ ପରି ଦେଖାଯାଉନଥିଲେ, ବରଂ କୌଣସି ବଡ଼ ଠେକୁଆ ପରି ଦିଶୁଥିଲେ। ତେବେ କିଛି ରିସର୍ଚ୍ଚରଙ୍କ ମତରେ କ୍ୟାପ୍ଟେନ୍ ଜନ୍ ଓ ତାଙ୍କ କ୍ରୁ ମେମ୍ବର୍ସଙ୍କ ଦ୍ୱାରା କୁହାଯାଇଥିବା ଘଟଣା କେବଳ ଏକ କାହାଣୀ ଅଟେ, ଯାହାର କୌଣସି ସତ୍ୟତା ନାହିଁ। ସାଙ୍ଗମାନେ, 1872ରେ ଏକ ବ୍ୟକ୍ତି ଯାହାର ନାମ ଡେ ଜେ ଓଷ୍ଟେରୋପ ଥିଲା, ସେ ଦାବି କରନ୍ତି ଯେ ସେ ଆଉ ତାଙ୍କ ପରିବାର ହାଇ ବ୍ରାଜିଲ ଦ୍ୱୀପକୁ ଦେଖି ସାରିଛନ୍ତି। ଓଷ୍ଟ୍ରମଙ୍କ କହିବା ମୁତାବିକ ଯେତେବେଳେ ସେ ଓ ତାଙ୍କ ପରିବାର ଏକ ଲମ୍ବା ସାମୁଦ୍ରିକ ଯାତ୍ରାରେ ବାହାରିଥିଲେ, ସେତେବେଳେ ସୂର୍ଯ୍ୟାସ୍ତ ସମୟରେ ସେମାନେ ଏକ ରହସ୍ୟମୟ ଦ୍ୱୀପକୁ ସମୁଦ୍ର ମଧ୍ୟରୁ ଉପରକୁ ଆସୁଥିବାର ଦେଖିବାକୁ ପାଇଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ଘନ କୁହୁଡ଼ି ଦ୍ୱାରା ଘୋଡ଼ାଇ ହୋଇ ରହିଥିଲା। ଓଷ୍ଟ୍ରମଙ୍କ ମୁତାବିକ ଏହା ବିଲକୁଲ ବି ତାଙ୍କର ଭ୍ରମ ନଥିଲା, କାରଣ ତାଙ୍କ ସହ ଏହି ଘଟଣାକୁ ତାଙ୍କ ପରିବାର ବି ନିଜ ଆଖିରେ ଘଟିଥିବାର ଦେଖିଥିଲେ। ତେବେ ଗ୍ରୀକ୍ ପୁରାଣ ଓ ଧର୍ମଗ୍ରନ୍ଥ ଅନୁଯାୟୀ ହାଇ ବ୍ରାଜିଲ ଦ୍ୱୀପର ସଂରଚନା ନିଜେ ଗ୍ରୀକ୍ ଗଡ୍ ଆରିସ୍ କରିଥିଲେ ଓ ସେହି ଦ୍ୱୀପର ଆଡଭାନ୍ସ ହ୍ୟୁମାନ୍ ସିଭିଲାଇଜେସନର ସଂରଚନା ବି ସେ କରାଇଥିଲେ। ଆହୁରି ମଧ୍ୟ ଏହି ଗ୍ରୀକ୍ ଗ୍ରନ୍ଥ ଅନୁଯାୟୀ ଏହି ଦ୍ୱୀପ ସବୁବେଳେ ଘନ କୁହୁଡ଼ିରେ ଘୋଡ଼ାଇ ହୋଇ ରହିଥାଏ ଓ ପ୍ରତି 7 ବର୍ଷରେ ଥରେ ଏହି ଦ୍ୱୀପ ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଉପରକୁ ଆସିଥାଏ। ତେବେ କିଛି ରିସର୍ଚ୍ଚରଙ୍କ ମୁତାବିକ ଏ ଦ୍ୱୀପ କୌଣସି ଅନ୍ୟ ଗ୍ରହ ସମ୍ବନ୍ଧୀୟ ଅଲୌକିକ ଅଞ୍ଚଳ ଅଟେ। ଆଉ ଆରିସ୍ ଗ୍ରନ୍ଥରେ ଯାହାଙ୍କୁ ଭଗବାନ କୁହାଯାଇଛି, ସେ ଆଉ କେହି ନୁହନ୍ତି, ବରଂ ଏଲିଏନ୍ସ ମାନେ ଅଟନ୍ତି। ଆଉ ହୁଏତ ଏଲିଏନ୍ସ ମାନେ ମଣିଷମାନଙ୍କ ଉପରେ ନଜର ରଖିବା ଲାଗି ଏହି ଦ୍ୱୀପର ନିର୍ମାଣ କରାଇଥାଇ ପାରନ୍ତି। ତେବେ ଆପଣ ଏ ବିଷୟରେ କେତେ ସହମତ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ବିଷୟଟି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିଥିବ। ତେବେ ସାଙ୍ଗମାନେ, ଯଦି ଏହିପରି ଅନ୍ୟ ରହସ୍ୟମୟ ଘଟଣା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ବି ଦେଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ,